ଧାମରାରେ ମିଳିବ ଶସ୍ତାରେ ଇଲିସି। ଇଲିସି ମାଛ ପାଇଁ କାହିଁ କେତେ ଆଡ଼ୁ ଧାଇଁ ଆସୁଛନ୍ତି ଖାଉଟି। ଲୋକଙ୍କ ସୁଅ ଛୁଟୁଛି ଏହି ଜାଗାକୁ କେବଳ ଧାମରା ଇଲିସିର ସ୍ୱାଦ ଚାଖିବା ପାଇଁ। ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଚନ୍ଦନୀପାଳ ମାଛ କଣ୍ଟାଙ୍କ ଦୃଶ୍ୟ। ପ୍ରବଳ ଭିଡ଼ ଲାଗିଛି ଇଲିସି ମାଛ ନେବା ପାଇଁ। ସାଧାରଣରେ ଚର୍ଚ୍ଚା ଯେ ଧାମରାରେ ଇଲିସି ଶସ୍ତା, ସେଥିପାଇଁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥାଏ। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ବୋଟ୍ ମାଛ ନେଇ ଏହି ଚନ୍ଦନୀପାଳ କଣ୍ଟାକୁ ଆସନ୍ତି। ଆସନ୍ତୁ ଶୁଣିବା କେତେ ରହିଛି ଧାମରା ଇଲିସି ମୂଲ୍ୟ ଆଉ କେବେ ମିଳିବ ଶସ୍ତାରେ ଇଲିସି।
1300, 1300, 1300 ଟଙ୍କା, 1300, 1300, 1350।
ଏଇଟା ହେଉଛି ଇଏ ଚନ୍ଦନୀପାଳ ମାଛ ମାର୍କେଟ। ଇଲିଶି ମାଛ ବର୍ତ୍ତମାନ ତ ଆମର ଏଇ ଯେଉଁ ଲଘୁଚାପ ପରେ ଲଘୁଚାପ ଯାଇଛି, ସରକାରଙ୍କ ନିୟମ ଅନୁସାରେ ବୋଟ କେହି ଫିସିଂ ଯାଇନଥିଲେ। ଏବେ ଲଘୁଚାପ ଛାଡ଼ି ଯାଇଛି, ବୋଟ ଫିସିଂ ଯାଇଛି। ଖବର ବି ଆସୁଛି ମାଛ ଆମଦାନୀ ହେଇଛି। ଏଇ ମାଛ ଆସିଲେ 500-600 ଟଙ୍କା ଭିତରେ ବି ଖାଉକି ପାଇପାରିବେ ମାଛ। ବର୍ତ୍ତମାନ 600 ଚାଲିଛି, 600, 500, ମାଛ ସାଇଜ୍ ନେଇକି ରେଟ୍ ହେଉଛି। ଆଜ୍ଞା, ଆସିଯିବ ତୁମର 1700, 1800। ମାଛ ଟିକେ ଆସିଗଲେ ତାପରେ ରେଟ୍ ନିଶ୍ଚିତ ଖସିବ। ମାଛଟା ଭଲ ଅଛି। ଭୁବନେଶ୍ୱର, କଟକ, ପାରାଦୀପର ବେଶ ଅଛି, କିନ୍ତୁ ସେ ମାଛ ଖାଇବା ପାଇଁ ଖାଉକି ଚାହୁଁନାହାନ୍ତି, ସିଧା ଆସୁଛନ୍ତି ଚନ୍ଦନୀପାଳ। ଚନ୍ଦନୀପାଳ ମାଛର ମାର୍କେଟ ଟିକେ ଟେଷ୍ଟ ଅଲଗା, ଏହାର ଚାହିଦା ଟିକେ ଅଲଗା। ଏଠି ଖାଉକିଙ୍କ ଭିଡ଼ ବେପାରୀଙ୍କୁ ଛାଡ଼ିକି ନିହାତି 1500, 2000 ପର ଡେ ଖାଉକି ଆସୁଛନ୍ତି। ଖାଉକି ଆସୁଛନ୍ତି। ଆଜି ଭୋର ତ ମୁଁ 5ଟା ବେଳେ ଉଠିଥିଲି କାର୍ ନେଇକି, ଚାରିଟା କାର୍ ଆସିଥିଲା। ମୁଁ ତାଙ୍କୁ ପଚାରୁଥିଲି, "ଭାଇ, କେଉଁଠି ଆସିଛ?" କହିଲେ, "ଆମେ ଭୁବନେଶ୍ୱରରୁ ଆସିଛୁ।" "ଆସୁଛ, ବୁଲିବାକୁ ଆସୁଛ କି?" କହିଲେ, "ନାଇଁ, ଚନ୍ଦନୀପାଳ ଇଲିଶିର ଚାହିଦା ଟିକେ ଭଲ, ଖାଇବା ପାଇଁ ସ୍ୱାଦ ଲାଗେ, ସେଥିପାଇଁ ଚନ୍ଦନୀପାଳର ମାଛ ନେବା ପାଇଁ ଆସିଛୁ।" ସଫିସିଏଣ୍ଟ ଦିଆହେଉଛି, ସ୍ଥାନୀୟ ଲୋକଙ୍କୁ ସଫିସିଏଣ୍ଟ ଦିଆହେଉଛି ମାଛ। କାଁ ଭାଁ କେଉଁଠି କିଏ ଦେଇନଥିବ କହୁଛି, ମୁଁ ଆମ କଣ୍ଟାର କଥା କହୁଛି ମୁଁ, କିନ୍ତୁ ସଫିସିଏଣ୍ଟ ସମସ୍ତ ସ୍ଥାନୀୟ ଲୋକଙ୍କୁ ଦେଉଛି।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।